ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କେନ୍ଦୁଢିପି ଗ୍ରାମର ଶ୍ୱଶୁର ବୋହୂ ଖବର ଏବେ ସବୁଠି ଚର୍ଚ୍ଚା। ମୋ ଶ୍ୱଶୁର ମୋ ପ୍ରାଇଭେଟ୍ ପାର୍ଟରେ ହାତ ମାରୁଛନ୍ତି। ମୁଁ ପରିସ୍ରା କଲା ସମୟରେ ମୋତେ ଚାହୁଁଛନ୍ତି। ମୁଁ ଶୋଇଲା ବେଳେ ଆସି ମୋତେ ଦେଖୁଛନ୍ତି। ଏମିତିକି ମୋ ଅଣ୍ଟା ଏବଂ ଛାତିରେ ବି ହାତ ମାରୁଛନ୍ତି। ଏମିତି ଅନେକ କଥା କହି ନିଜ ବାପା ସମାନ ଶ୍ୱଶୁରଙ୍କୁ ସମାଜ ଆଗରେ କଳଙ୍କିତ କରିଛନ୍ତି ଜଣେ ବୋହୂ, ଯାହାର ଖବର କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ। କିଏ ଆମ କଥାକୁ ସହମତି ଦେଇଥିଲେ ତ ଆଉ କିଏ ପ୍ରଶ୍ନ କରିଥିଲେ। ଏମିତିକି ଅନେକ କେବଳ ବୋହୂର ଦୋଷ ବୋଲି ନିଜର ମତବ୍ୟକ୍ତ କରିଛନ୍ତି।
ମୋ କାନ ଉଠିଲା ଦିନୁ ଜଣେ ବୟସ୍କ ବୃଦ୍ଧ ତାଙ୍କର ବୋହୂକୁ ଏମିତି ଯୌନ ନିର୍ଯାତନା ଦେଉଥିବେ ମୁଁ ଆଜ୍ଞା ଶୁଣିନି। ଏତେ ବଡ଼ ଗୋଟିଏ ଲୋକ ସେତେ ପାପରେ କବଳିତ ହେଲେ ଜଣେ ବୃଦ୍ଧ ଲୋକ ଏଭଳି କାର୍ଯ୍ୟ କରିବ ବୋଲି ମୁଁ ଜାଣିଛି। ଏବଂ ଅତୀତରେ ଯେତେ ସବୁ ବୋହୂମାନେ ବୃଦ୍ଧ ଶ୍ୱଶୁରମାନଙ୍କ ବିରୁଦ୍ଧରେ ଏଭଳି ନିର୍ଯାତନା ଅଭିଯୋଗ ଆଣିଛନ୍ତି, ସେଗୁଡ଼ା ପରବର୍ତ୍ତୀ ପର୍ଯ୍ୟାୟରେ ମିଛ ବୋଲି ପ୍ରମାଣିତ ହୋଇଛି। ତେବେ ଯେହେତୁ ଜଣେ ବୋହୂ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗଟାକୁ ପ୍ରକୃତରେ ଠିକରେ ପୋଲିସ ଅନୁସନ୍ଧାନ କରୁ, ତଦନ୍ତ କରୁ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଯଦି ତଦନ୍ତର ଫଳାଫଳରୁ ବାହାରିଲା ଯେ ବୃଦ୍ଧ ଜଣକ ନିର୍ଦ୍ଦୋଷ, ଶ୍ୱଶୁର ଜଣକ ନିର୍ଦ୍ଦୋଷ, ତେବେ ତାଙ୍କ ବିରୁଦ୍ଧରେ ନିର୍ଯାତନା ବା ଯୌନ ଅତ୍ୟାଚାର ଅଭିଯୋଗ ଆଣିଥିବା ବୋହୂକୁ ଏଭଳି ଦଣ୍ଡ ଦିଆଯାଉ, ଏଭଳି ସେ ବୋହୂକୁ ପନିସମେଣ୍ଟ ଦିଆଯାଉ, ଯେମିତିକି ଆଗାମୀ ଦିନରେ ବୟସର ଅପରାହ୍ନରେ ପହଞ୍ଚିଥିବା ସମ୍ମାନନୀୟ ବୃଦ୍ଧମାନଙ୍କ ଶ୍ୱଶୁରମାନଙ୍କ ବିରୁଦ୍ଧରେ ଆଉ କୌଣସି ବୋହୂ ଏଭଳି ଅଭିଯୋଗ ଆଣିବାକୁ ସାହସ କରିବେ ନାହିଁ। କିନ୍ତୁ ଏଇଠି ଗୋଟିଏ ମୁଁ ପ୍ରଶ୍ନ ରଖେ, ଯଦି ବୃଦ୍ଧ ସେଭଳି କିଛି ଘଟଣା ଘଟିଥିବେ ତାହେଲେ ଆଇନ ଅନୁଯାୟୀ ତଦନ୍ତ ହେଉ, ତଦନ୍ତରେ ଫଳାଫଳ ଯାହା ଆସିବ ସେ ବୃଦ୍ଧ ହେଇଥିଲେ ବି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଥିପାଇଁ ଆମେ ମନା କରୁନୁ।
ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯାହା ଦେଖାଇଛୁ ତାହା ଲୋକମାନଙ୍କ କମେଣ୍ଟ ଆଉ ମତାମତକୁ ନେଇ ହିଁ ଦେଖାଇଛୁ। ଶ୍ୱଶୁର ବୋହୂଙ୍କ ଭାଇରାଲ ହୋଇଥିବା ଅଡିଓ କ୍ଲିପ୍କୁ ନେଇ ଆମେ ଜନତାଙ୍କ ମତାମତକୁ ଲୋଡ଼ିଥିଲୁ, କିନ୍ତୁ କିଛି ବରିଷ୍ଠ ସମାଜସେବୀ ଏବଂ ବ୍ୟକ୍ତି ବିଶେଷ ଯାହା ମତ ଦେଇଛନ୍ତି ତାହା ବୋହୂ ଆଡ଼କୁ ଆକ୍ଷେପ ହେଉଛି। ଦର୍ଶକ ବନ୍ଧୁ, ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ଯୋଗୁଁ ସମାଜରେ ଶ୍ୱଶୁର ବୋହୂ ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆପଣ ଜାଣିଥିବେ ଯେ ଘରର ମୁରବୀ ହିସାବରେ ଶ୍ୱଶୁର ବୋହୂକୁ ଆକଟ କରିବା କ'ଣ ଠିକ୍ ନୁହଁ କି? ଯଦି ବୋହୂଟିଏ ଘରେ ଲାଟ୍ରିନ୍ ବାଥରୁମ୍ ଥାଉଁ ଥାଉ ଯଦି ବୋହୂ ମୋର ବାହାରକୁ ଯାଏ ସ୍ନାନ କରି ବା ବାହାରକୁ ଯାଏ ପରିସ୍ରା କରି, ଶ୍ୱଶୁର କହିବା କ'ଣ ଭୁଲ? ଶ୍ୱଶୁରକୁ ବାଛନ୍ଦ କରିବା ଏହା ବି କେତେ ଦୂର ଯଥାର୍ଥ ମୁଁ ବି ଜାଣିପାରୁନି।
ଶ୍ୱଶୁରର କିଛି ଭୁଲ ଅଛି, ସେ ଶାଶୁ କହିପାରିଥାନ୍ତା, ଯେ ନ କହିପାରିଲା ଆଇନର ସାହାରା ନେଲା, ଦେନ୍ ଆଇନକୁ ସବୁ ଡିଟେଲ୍ସ ଦଉ, ଯାହାପରେ ସତ ଜଣାପଡ଼ିବ। ନହେଲେ ସେକେଣ୍ଡଟା ହେଇପାରେ ଯେ ବୋହୂର କିଛି ଖରାପ କାମ ଶ୍ୱଶୁର ଜାଣିଥାଇପାରେ, ଯେଉଁଟାକି କାହା ପାଇଁ ବି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଏମିତି କିଛି ହେଇପାରେ। ସେଥିପାଇଁ ସତ କ'ଣ ମିଛ କ'ଣ ଜାଣିପାରୁନି, କ'ଣ କହିବା ବି ମୁସ୍କିଲ। ମୁଁ ଯେହେତୁ କାହାର ବି ଗୋଟେ ଝିଅ, ମୁଁ କାହାର ବୋହୂ, ମୁଁ ଚାହେଁନି ଯେ ଜଣେ ବୁଢ଼ା ଲୋକ ଏମିତି ବ୍ଲେମ୍ ହଉ। ସେ ବୁଢ଼ା ଲୋକକୁ ଦେଖିଲେ ଲାଗୁନି ଯେ ସେ କିଛି ଭୁଲ କାମ କରିଥିବ ବୋଲି। ମୁଁ ଏତିକି ଅନୁରୋଧ କରୁଛି ପୋଲିସକୁ, ସେ ଡିଟେଲ୍ସ ଜାଣିକି ସତ କ'ଣ ମିଛ କ'ଣ ବାହାର କରୁ। ମିଛୁଟାରେ ଜଣେ ବୃଦ୍ଧ ଲୋକକୁ ହଇରାଣ କରିବା କି ଏମିତି କିଛି କହିବା, ଏଗୁଡ଼ା ଭୁଲ ଅଟେ।
ଏବେ ଶ୍ୱଶୁର ବୋହୂଙ୍କ ସମ୍ପର୍କକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିବା ଖବର ଚର୍ଚ୍ଚାରେ ରହିଛି। କିଏ କହୁଛି ସତ ଆଉ କିଏ କହୁଛି ମିଛ, କିନ୍ତୁ ଆମେ ଆମ ତରଫରୁ ଚେଷ୍ଟା ଜାରି ରଖିଛୁ ସତ ବାହାରକୁ ଆଣିବା ପାଇଁ। ମହିଳାଙ୍କ ସ୍ୱାମୀ ଏ ଘଟଣାରେ ଚୁପ୍ ରହିବା କେତେ ଦୂର ଯୁକ୍ତିଯୁକ୍ତ? ଏହା ମଧ୍ୟରେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି କି? ଯଦି ଶ୍ୱଶୁର କିଛି ଭୁଲ କରୁଥିଲେ ତାହେଲେ ବୋହୂ ଶାଶୁଙ୍କୁ ଏ ବିଷୟରେ ଜଣାଇଲେନି କାହିଁକି? ଶାଶୁ କ'ଣ ନିଜ ସ୍ୱାମୀ ଅର୍ଥାତ୍ ବୋହୂଙ୍କ ଶ୍ୱଶୁରଙ୍କୁ ତାଗିଦ କରିନଥାନ୍ତେ? ହଁ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଶ୍ୱଶୁରଙ୍କ କହିବା ଅନୁସାରେ ଲକ୍ଷେ ଟଙ୍କା ବିନିମୟରେ ବାଥରୁମ୍ ବନେଇବା ଏବଂ ବାରମ୍ବାର ବୋହୂକୁ ତାଗିଦ କରିବା ସତ୍ତ୍ୱେ ବୋହୂ ବାଡ଼ିପଟ କଦଳୀ ଗଛ ପାଖକୁ ଯାଉଥିଲେ କାହିଁକି?
ଯିଏ ପୁଅ ବାହା କରିବାକୁ ଚିନ୍ତା କରିବ, ସେ ଶ୍ୱଶୁରଙ୍କର ସ୍ତ୍ରୀ ଅଛି କି? ତାର ନିଜର ସ୍ତ୍ରୀ ଥାଇପାରେ, ତାର ବୟସ ଅନୁସାରେ ତା ସ୍ତ୍ରୀ ହୁଏତ 5 ସାନ ହେଇପାରିଥାଏ। ଆଗରୁ କେବେ ଶ୍ୱଶୁରର ଏମିତି କାମୁକ ଲୋଭ, ପରନାରୀ ଉପରେ ଲୋଭ, ଏହାର କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି କି? ଯଦି ନାହିଁ, ଯାହାର ଲୋଭ ଥାନ୍ତା ପରନାରୀ ଉପରେ ନିଜ ସ୍ତ୍ରୀ ଥାଉ ଥାଉ, ସେ ପୁଅକୁ ବାହା କରିବାକୁ ଆବଶ୍ୟକ, ବୋହୂଟି ଆଣିବା ଆବଶ୍ୟକ। ଅନ୍ତିମ ଅବସ୍ଥାରେ ବୋହୂ ଆସନ୍ତି ବୃଦ୍ଧା ବୃଦ୍ଧର ଶାଶୁ ଶ୍ୱଶୁରଙ୍କ ସେବା କରିବା ନିମନ୍ତେ। କିନ୍ତୁ ଏଭଳି ବୋହୂ ଯିଏକି ନିଜର ଚରିତ୍ର ସାଧନା କରିବା ପାଇଁ, ନିଜର ମାନସିକ ବା ଆସକ୍ତିକୁ କୌଣସି ପ୍ରକାର ମେଣ୍ଟେନାନ୍ସ କରିବା ପାଇଁ ଗୋଟେ ଅଭିଯୋଗ ପର ଉପରେ ଲଦି ଦିଅନ୍ତି। ଯେଉଁ ଅଭିଯୋଗ ଲଦି ଦିଅନ୍ତି, ସେମାନେ ହେଉଛନ୍ତି କହିବେ ଭଗବାନଠୁ ଅଧିକ, ଜଗନ୍ନାଥଠୁ ବଡ଼ ଶାଶୁ ଆଉ ଶ୍ୱଶୁର। ବାପ ଶାଶୁ ଘରେ, ନିଜ ଘରେ ନିଜର ବାପ ମା, କିନ୍ତୁ ନିଜ ମା ବି ପରିଚୟ ଦିଏ ମୋ ପୁଅ ପାଇଁ, ମୋ ପୁଅ ମୋତେ ଏଇଭଳି ବ୍ୟବହାର କରି। ଯଦି ୟାକୁ ସାମାଜିକ ଦୃଷ୍ଟିରୁ ଆପଣ ଗ୍ରହଣ କରିପାରିବେ, ତାହେଲେ ଗ୍ରହଣୀୟ ହେବା ଉଚିତ।
ଏଠି ଆମେ ସମାଜକୁ ଗୋଟିଏ କଥା କହିବୁ, ଏଇ ଘଟଣାର ତଦନ୍ତ ହେବା ଦରକାର ଆଉ ସତ୍ୟାସତ୍ୟ ସାମ୍ନାକୁ ଆସିବା ଦରକାର। ନହେଲେ ସମାଜରେ ପରିବାର ଆଉ ସମ୍ପର୍କର କିଛି ବି ମାନେ ରହିବନି, ଆଉ ଏ ସମାଜରେ ସବୁ ସମ୍ପର୍କ କଳଙ୍କିତ ହୋଇଯିବ। ସମସ୍ତେ ସବୁ ପବିତ୍ର ସମ୍ପର୍କକୁ ସନ୍ଦେହ ନଜରରେ ଦେଖିବେ, କାହିଁକି ନା ଏ ସଭ୍ୟ ସମାଜର ସଭ୍ୟ ମଣିଷ ଆମେ, ଆଉ ଭାରତ ଭଳି ପବିତ୍ର ରାଷ୍ଟ୍ରରେ ସମ୍ପର୍କର ମାନେ ଅନେକ କିଛି। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆହ୍ୱାନ କରୁଛୁ ଯେ ଯେତେ ଶୀଘ୍ର ସବୁ ସତ ଉପରୁ ପରଦା ହଟିବ, ସେତେ ଜଲ୍ଦି ଏ ସମାଜ ଆଖିରୁ ସନ୍ଦେହ ଦୂର ହେବ ଆଉ ଦୋଷୀକୁ ଉଚିତ ଦଣ୍ଡ ମିଳିବ। Bureau report, A1 Odia.